କାଉନସିଲରର କଥା କିହେ ନେ ଶୁନବାର୍ ଲେଖାଯାଇଥିବା କାର୍ଡବୋର୍ଡ ଧରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶନିବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ଧାରଣାରେ ବସିଛନ୍ତି ୱାର୍ଡ ନମ୍ବର 18ର କାଉନସିଲର। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ବରଗଡ଼ ୱାର୍ଡ ନମ୍ବର 18ର କାଉନସିଲର। ଚାରିଥାକିଆ ରାସ୍ତା ଘୁଲିପାଲି ଛକରେ ତ୍ରୁଟିପୂର୍ଣ୍ଣ ଡିଭାଇଡର ଦ୍ୱାରା ଅନେକ ଧନଜୀବନ ନଷ୍ଟ ହେଉଛି। ଏନେଇ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅନ୍ୟପଟେ ବରଗଡ଼ ବାନ୍ଦୁଟିକରା ଛକ ରାସ୍ତା 100 ମିଟର ପର୍ଯ୍ୟନ୍ତ ବଡ଼ ବଡ଼ ଗାତ ରହିଥିବା ବେଳେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ଜଳ ସମ୍ପୂର୍ଣ୍ଣ ରାସ୍ତାରେ ରହିଥାଏ ଏବଂ ଅନେକ ସମସ୍ୟାରେ ଲୋକେ ଯାତାୟାତ କରିଥାନ୍ତି। ଏ ସମ୍ପର୍କରେ ବହୁଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି କାଉନସିଲର ନିଜେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି।
ମୋର୍ ନାଁ କ୍ଷିତେଶ୍ୱର କୁମ୍ଭାର, ମୁଇଁ 18 ନମ୍ବର ୱାର୍ଡ଼ର କାଉନସିଲର। ଇଟା ଆଜ୍ଞା ଶୁନୁନ୍, ଆମର୍ ଯେନ୍ 9 ନମ୍ବର 18 ନମ୍ବର ୱାର୍ଡ଼ର ମଝି ଯେନ୍ ରାସ୍ତା ଯାଇଛେ ବାନ୍ଧୁଟିକରାର, ସେଟା ଗୋଟେ ଡ୍ରେନେଜ୍ ସମସ୍ୟା ଅଛି, ଯେନ୍ଟାକି ବାରମ୍ବାର ସେ ପାଣି ରୋଡ଼କେ ଆଉଛେ, ନାଲିର ପାଣି ଲୋକ ମାଡ଼ୁଛନ୍, କେତେ ଲୋକ ଛୁଆମାନେ ପଡ଼ି ବି ଯାଉଛନ୍। ବାରମ୍ବାର ମ୍ୟୁନିସିପାଲିଟି ଅଫିସରକେ ଜଣାଲା ପରେ ବି ସେ କିଛି ସେଥିର୍ ପଦକ୍ଷେପ ନାଇଁ ନେବାର୍ ଆର୍ ଲୋକ୍ ଆମକୁ ଗାଲି କରୁଛନ୍। ତ ଏବେ ଗୋଟେ ବି କରିଥିଲି, ସେ ଜାଗା ଯାଇକିରି ଆପଣ ଯେମିତି ନିଜେ କୋଡ଼େ ଧରିଥିଲେ, ଜର୍ ହଉଥିଲା, ସେ ଜାଗା ଯାଇକିରି ନିଜେ କୋଡ଼େ ଧରିକି କିଛି ଚେଷ୍ଟା କରିଥିଲି। 5 ଦିନ 6 ଦିନ ହେଇଗଲା ପରେ ବି କିଛି ମାଟ୍ ମୁଠେ ବି ନାଇଁ ପକେଇ ପାରିଲି ମାନେ। ତ ମୋତେ ଖରାପ ଲାଗୁଛି ସେ ଜିନିଷଟା ଦେଖୁଛେଁ, ବାଧ୍ୟ ହେଇକିରି କମ୍ ସେ କମ୍ ଜିଲ୍ଲାପାଳ ମହୋଦୟ ଶୁଣିବେ ବୋଲିକିରି ମୋର୍ ଦାବିଟା ଏନ୍କେ ଧରିକିରି ଆଇଛେ, ଏନୁ ଗୋଟାସରେ ବଇଛେ। ସେଟା ପରେ ଆମର୍ କାଣା ରୁଲ୍ ଆମେ ବି ନାଇଁ ଜାନି ପାରବାର୍ କି ଏଇଟା ଆମକୁ ହଇରାଣ କରବାର୍ ଲାଗି କାଉନସିଲର କରୁଛନ୍ କି ଲୋକର୍ ସୁବିଧା କରବେ? ଆମେ ତ ଲୋକର୍ ସୁବିଧା ହଉ ବୋଲଛେ, ସେଥିର୍ଲାଗି ଆମେ ବି ଲାଗିଛୁ। କିନ୍ତୁ ଦୁଃଖର କଥା ଏ ଯେ କେହି ଗୋଟେ ଆମର୍ କଥା ନା ଶୁଣବାର୍ କେ। ଆଉ ଦୁଃଖ ଲାଗୁଛେ, ପଦବୀ ନି ରହିକିରି ବହୁତ ଦୁଃଖ ଲାଗୁଛେ ଯେ ଆମେ ବହୁତ ଅତ୍ୟାଚାର ହଉଛୁ, ଅତ୍ୟାଚାର ହଉଛୁ। ଅତ୍ୟାଚାର ବଢ଼ିଗଲେ ଲାଷ୍ଟକେ ଆନ୍ଦୋଳନ ହେସି, ସେ ରାସ୍ତା ଆମେ ଅପନେଇଛେ। ଦୁଃଖ ଲାଗୁଛେ, ତାକର କାମ ମାନେ ଅଟକି ଯାଉଛେ, ସମସ୍ୟା ମାନେ ଯେନ୍ ରହୁଛେ ସମାଧାନ ନାଇଁ ହେଇପାରବାର୍। ତ ଆମେ ବି ଯଦି କାମ ନାଇଁ କରିପାରମୁ ସେ ପୋଷ୍ଟ ରହିକରି ବୋଲେ କିଛି ଲାଭ ନାଇଁନ। କମ୍ ସେ କମ୍ ଆମେ ଚେଷ୍ଟାଟେ କରୁଛେ ଆମର୍ କଲେକ୍ଟର ମହୋଦୟକୁ ଜଣେଇ କରି ଯେ ସେ କାମ ମାନେ ତାକର ଦ୍ୱାରା ବି ହେଇପାରବା ମାଧ୍ୟମରେ। ଯେହେତୁ ଯେନ୍ ମୁଇଁ ବାରମ୍ବାର ମ୍ୟୁନିସିପାଲିଟିର ଅଫିସର ମ୍ୟାଡ଼ାମ ଏମାନଙ୍କୁ ସବୁ ଜଣେଇ ସାରିଲିନ, ଫେର୍ ବି କେହି ଶୂନ୍ୟ କରି ତୁମ ପଡ଼ି ଦେଇଛନ୍। ସେଟା ଲାଷ୍ଟ ଅପସନ୍ ଥିଲା।